ଆସନ୍ତାକାଲି ହେବ ସାଧାରଣ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ। ଏ ପର୍ଯ୍ୟାୟରେ 13ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳର 116ଟି ଲୋକସଭା ଆସନରେ ମତଦାନ ହେବ। ଏଥିରେ ରହିଛି ଗୁଜରାଟର ସମସ୍ତ 26 ଆସନ, କେରଳର 20, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର 14, ୟୁପିର 10ଟି, ଛତିଶଗଡ଼ର 7ଟି, ଓଡ଼ିଶାର 6ଟି, ବିହାର ଏବଂ ପଶ୍ଚିମବଙ୍ଗର 5ଟି ଏବଂ ଆସାମର 4ଟି ଆସନ। ଏହି ପର୍ଯ୍ୟାୟରେ ମୋଟ 1612 ପ୍ରାର୍ଥୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 570 ଜଣଙ୍କ ନାଁରେ ଅପରାଧିକ ମାମଲା ଅଛି। ତୃତୀୟ ପର୍ଯ୍ୟାୟରେ ଓଡ଼ିଶାର 6ଟି ଲୋକସଭା ଆସନ ଏବଂ ଏହି ଆସନଗୁଡ଼ିକରେ ଆସୁଥିବା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ହେବ। ସେ ଆସନଗୁଡ଼ିକ ହେଲା ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, ପୁରୀ, କଟକ ଓ ଭୁବନେଶ୍ୱର ଆସନ। ତା ସହିତ 42ଟି ବିଧାନସଭା ଆସନରେ ହେବ ମତଦାନ। ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି। ରାଜଶ୍ରୀ, ଜାଣିବାକୁ ଚାହିଁବୁ ଢେଙ୍କାନାଳର କେଉଁ ବୁଥରେ ଆପଣ ଏବେ ଅଛନ୍ତି, ସୁରକ୍ଷା ବ୍ୟବସ୍ଥା କିଭଳି ଗ୍ରହଣ କରାଯାଇଛି, ଅନ୍ୟ ଅନ୍ୟ ପଦକ୍ଷେପମାନ କ'ଣ ନିଆଯାଇଛି ଏବଂ କେତୋଟି ସମ୍ବେଦନଶୀଳ ବୁଥକୁ ଚିହ୍ନଟ କରାଯାଇଛି ଢେଙ୍କାନାଳରେ? ରାଜଶ୍ରୀ।
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଆମେ ଅଛେ ଢେଙ୍କାନାଳ ମ୍ୟୁନିସିପାଲିଟି ଅନ୍ତର୍ଗତ ଜୁବୁଲି ଟାଉନ ଉପ୍ରା ବିଦ୍ୟାଳୟ, ଯୋଉଠି ତିନିଟି ବୁଥ୍ କରାଯାଇଛି, 177, 178 ଏବଂ 180 ନମ୍ବର ବୁଥ୍। ଏଠି ଯେତେବେଳେ ଆମେ ଆସିକି ପହଞ୍ଚିଲୁ, ଆମେ ଦେଖିଲୁ ଯେ ସବୁ ସେକ୍ଟର ଅଫିସର ରହିଛନ୍ତି, ନିଜେ ସବୁ ବୁଥ୍ ଗୁଡ଼ିକୁ ତଦାରଖ କରୁଛନ୍ତି, କିଭଳି ଭାବରେ ସମସ୍ତ ବନ୍ଦୋବସ୍ତ ଠିକ୍ ଭାବରେ କରାଯାଇଛି କି ନାହିଁ, ଆଉ କ'ଣ କାର୍ଯ୍ୟକ୍ରମ ବାକି ରହିଛି ଯାହାକୁ କରିବାକୁ ବାକି ଅଛି, ଏବଂ ପୋଲିସ ବନ୍ଦୋବସ୍ତ ବା ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି କି ନାହିଁ, ବିଭିନ୍ନ କାର୍ଯ୍ୟକ୍ରମର ତଦାରଖ ମଧ୍ୟ କରୁଛନ୍ତି। ଏଠି ଆସନ୍ତାକାଲି ହେଭି ୱେଟ୍ ମାନେ ମଧ୍ୟ ମତଦାନ କରିବାକୁ ଆସିବେ, ତ ସେଥିପାଇଁ କ'ଣ ସବୁ କାର୍ଯ୍ୟକ୍ରମ ବା ବନ୍ଦୋବସ୍ତ ଗ୍ରହଣ କରାଯାଇଛି ସିଧାସଳଖ ଭାବରେ ଜାଣିବା। ସେକ୍ଟର ଅଫିସର ଅଛନ୍ତି ଆମ ନିକଟରେ, କ'ଣ କହିବେ ଆଜ୍ଞା, କିଭଳି ଭାବରେ ଆପଣଙ୍କ ଅଣ୍ଡରରେ କେତେଟା ବୁଥ୍ ଯାଉଛି ଆଉ କେମିତି କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି?
ମୋ ଅଣ୍ଡରରେ 12ଟି ବୁଥ୍ ଯାଉଛି। ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି ଆଉ ସବୁ ସୁରକ୍ଷା ପାଇଁ
ପୋଲିସ ବନ୍ଦୋବସ୍ତ କିଭଳି ଭାବରେ କରାଯାଇଛି?
ପୋଲିସ ବନ୍ଦୋବସ୍ତ ସବୁ ହେଇଛି। ସକାଳୁ ବୁଲି ବୁଲି ମୁଁ 12ଟି ଯାକ ବୁଥକୁ ବୁଲି ଆସିକି ଜୁବୁଲି ଟାଉନ ସ୍କୁଲରେ ପହଞ୍ଚିଛି। ଯାହା ସମସ୍ତେ ଭଲରେ ଅଛନ୍ତି।
କିଭଳି ଭାବରେ ଆୟୋଜନ କରାଯାଇଛି? ଆପଣଙ୍କର ଯୋଉ ଇଭିଏମ୍ ଭିଭିପ୍ୟାଟ୍ ମେସିନ୍ ସବୁ ଅଛି, କିଭଳି ଭାବରେ ଟ୍ରେନିଂ ଆପଣ ନେଇକି ଆସିଛନ୍ତି, କିଭଳି କାଲି ମତଦାନ ଗ୍ରହଣ କରିବେ?
ଇଭିଏମ୍ ମେସିନ୍ ଆଉ ଭିଭିପ୍ୟାଟ୍ ଆମେ ଭଲ ଭାବରେ ଚେକ୍ କରି ଏଠୁ ଆସିଛୁ। ଏଠି ବର୍ତ୍ତମାନ ଆମ ଲେଖାପଢ଼ା ସରିସାରିଲା ପରେ ଆମେ ତାକୁ କରିବୁ। ଆଉ ସେକ୍ଟର ଅଫିସର ଆସିକିନା ଆମକୁ ଟଚ୍ କରୁଛନ୍ତି ସବୁ ସମୟରେ। ଆଉ ରହିବା ଏର ବ୍ୟବସ୍ଥା ରହିଛି, ସୁବନ୍ଦୋବସ୍ତ ହେଇଛି, ଲାଟ୍ରିନ୍ ଫାଟ୍ରିନ୍ ସବୁ ସୁବିଧା ଅଛି। ବାହାରକୁ ଆମେ ଖାଇଯାଉଛୁ, ନୋ ପ୍ରୋବ୍ଲେମ୍, ପାଖରେ ଟାଉନ, ଆଉ କୌଣସି ଅସୁବିଧା ନାହିଁ।
କିଭଳି ଆରେଞ୍ଜମେଣ୍ଟ କରିଛନ୍ତି, ବନ୍ଦୋବସ୍ତ ଶାନ୍ତି ଶୃଙ୍ଖଳାର ସହିତ ଯୋଉ ମତଦାତା ଆସିବେ ତାଙ୍କଠୁ ମତଦାନ ଗ୍ରହଣ କରିବା ପାଇଁ?
ନାଇଁ, ବନ୍ଦୋବସ୍ତ ଠିକଠାକ ଅଛି, କିନ୍ତୁ ମୋତେ କାହିଁ ଟିକେ ଲାଗିଲା ଗତକାଲିର ଯୋଉ ଘୂର୍ଣ୍ଣିଝଡ଼ ହେଇଥିଲା ସେଥିରେ କାହିଁ ଲାଗୁନି ଯୋଉ 178 ନମ୍ବରକୁ ଦିଆଯାଇଥିବା ଟିଣ ରୁମ୍ଟି ସୁରକ୍ଷା ଦେଇପାରିବ ବୋଲି। ଭଗବାନ ନ କରନ୍ତୁ ସେଭଳିଆ କାଲି ସେଭଳିଆ ପରିସ୍ଥିତି ଆସି ନ ଉପୁଜୁ, ନହେଲେ ଆମେ ସେଠି ବି ପୋଲିଂ ଅଫିସର ମାନେ ବସିବା ପାଇଁ ବି ସଫିସିଏଣ୍ଟ ଫ୍ୟାନ୍ ବି ନାହିଁ। ତେଣୁ କେମିତି ଇଲେକ୍ଟର୍ସ ମାନେ ଆସି ଭୋଟ ଦେବେ ସେ ବି ଚିନ୍ତାର ବିଷୟ ଟିକେ ମୋତେ କାହିଁ ଲାଗୁଛି। ଆଉ ସବୁ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ଠିକଠାକ ଅଛି।
ରାଜଶ୍ରୀ ଯେମିତି କହୁଥିଲେ ଯେ ଏଠି ଗୋଟେ ବୁଥ୍ ରହିଛି ଯୋଉଠି କିଛି ଅସୁବିଧା ରହିଛି, ଅଭାବ ରହିଛି, ଯାହାକୁ କି ଆଶା କରାଯାଉଛି ଏଇ ଯୋଉ ସେକ୍ଟର ଅଫିସର ବୁଲି ବୁଲି ଦେଖୁଛନ୍ତି, ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ସେଇ ଯୋଉ ସମସ୍ୟାର ସମାଧାନ କରାଯିବ, ସୁବନ୍ଦୋବସ୍ତ କରାଯିବ। ତେବେ ନିଶ୍ଚିତ ଭାବରେ ଏଠାରେ ମଧ୍ୟ କିଛି ଶିକ୍ଷିତ ଭୋଟର ଥାନ୍ତି ଏଇ ଯୋଉ ବୁଥ୍ ରହିଛି 177, 78 ଏବଂ 180 ନମ୍ବର ବୁଥରେ। ତ ଆସନ୍ତାକାଲି ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏଠି ମତଦାନ ଗ୍ରହଣ କରାଯିବ। ଏବଂ ସେନ୍ସିଟିଭ ବୁଥ୍ କଥା ଆପଣ ଯୋଉ ପଚାରୁଥିଲେ, 1020ଟି ମୋଟ ଯୋଉ ବୁଥ୍ ଭିତରୁ 110ଟି ସେନ୍ସିଟିଭ ବୁଥ୍ ରହିଛି ଢେଙ୍କାନାଳରେ। ଏବଂ ସେଇ ଯୋଉ 110ଟି ସେନ୍ସିଟିଭ ବୁଥ୍ ରହିଛି, ଉତ୍ତେଜନା ପ୍ରବଣ ବୁଥ୍, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ
ସୁରକ୍ଷା ବ୍ୟବସ୍ଥା ସେଠାରେ ଗ୍ରହଣ କରାଯାଇଥିବା ରାଜଶ୍ରୀ ନିଶ୍ଚିତ ରୂପେ, କିନ୍ତୁ ଯାହା କହୁଥିଲେ ଯେ ବିନା ଫ୍ୟାନ୍ରେ ବସିକି ଏଭଳି ତାପମାତ୍ରାରେ, ଯେଉଁଠି ତାପମାତ୍ରା 40 ଡିଗ୍ରୀ ଛୁଉଁଛି, ସେଠାରେ କିଭଳି ଭାବେ ପୋଲିଂ କର୍ମଚାରୀ ବସିବେ, ଇଏ ଏକ ବଡ଼ କଥା ଉଠାଇଲେ ରାଜଶ୍ରୀ। ଆଶା କରୁଛୁ କାଲି ପର୍ଯ୍ୟନ୍ତ ଇଏ ସମସ୍ୟାର ସମାଧାନ ହେଇସାରିଥିବ। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ସମସ୍ତ ସୂଚନା ପାଇଁ। ସେପଟେ ସମ୍ବଲପୁର, ଯେଉଁଠି ମଧ୍ୟ ତୃତୀୟ ପର୍ଯ୍ୟାୟରେ ଆସନ୍ତାକାଲି ନିର୍ବାଚନ ହେବାକୁ ଯାଉଛି, ସେଠାରେ କିଭଳି ରହିଛି ସମସ୍ତ ପ୍ରକାର ପଦକ୍ଷେପ ସେ ନେଇ ଜାଣିବା ପାଇଁ ଯିବା ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନାଙ୍କ ପାଖକୁ। ସଞ୍ଜୟ, ସମ୍ବଲପୁରରେ କେତୋଟି ବୁଥ୍ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କିଭଳି ଗ୍ରହଣ କରାଯାଇଛି, ଖରାକୁ ନଜର ରଖି ଅନ୍ୟାନ୍ୟ ପଦକ୍ଷେପ କ'ଣ ନିଆଯାଇଛି ଭୋଟରଙ୍କ ପାଇଁ ଏବଂ କେତୋଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି? ସଞ୍ଜୟ।
ରାଜଶ୍ରୀ, ରାତି ପାହିଲେ ନିର୍ବାଚନ, ସେଥିପାଇଁ ସମସ୍ତ ପ୍ରକାର ପ୍ରଶାସନିକ ପ୍ରସ୍ତୁତି ସରିଛି ଏବଂ ଗତକାଲିଠାରୁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ପଠାଇବା କାମ ମଧ୍ୟ ଆରମ୍ଭ ହୋଇଥିଲା। ଏବଂ ଗତକାଲି ସମ୍ବଲପୁର କଥା ଯଦି କହିବା, ରେଙ୍ଗାଲି କନଷ୍ଟିଚ୍ୟୁଏନ୍ସିର ବିଭିନ୍ନ ବୁଥକୁ ପଠା ସରିଥିଲା ଏବଂ ଆଜି ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥକୁ ପଠାଯାଉଛି ଏବଂ ପୋଲିଂ କର୍ମଚାରୀମାନେ ସେମାନେ ଏଠାରେ ପହଞ୍ଚନ୍ତି। ପୋଲିଂ କର୍ମଚାରୀ, ପୋଲିଂ ଏଜେଣ୍ଟ, ପ୍ରିଜାଇଡିଂ ଅଫିସର, ସେମାନେ ସେକ୍ଟର ଅଫିସର ସେମାନେ ପହଞ୍ଚନ୍ତି ଏବଂ ସେମାନେ ଇଭିଏମ୍ ଯେଉଁ ଭୋଟିଂ ସାମଗ୍ରୀ ଧରିକି ଏଠାରୁ ଯାଉଛନ୍ତି, ଗନ୍ତବ୍ୟସ୍ଥଳରେ ଯାଉଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖାବାକୁ ଚାହିଁ, ଆପଣ ଦେଖନ୍ତୁ, ଇଏ ହେଉଛି ସେ ପରିସର ଦୃଶ୍ୟ। ବିଭିନ୍ନ ଅଞ୍ଚଳ ଯେଉଁମାନେ ଆସିଛନ୍ତି, ପୋଲିଂ ପାର୍ଟି ଆସିଛନ୍ତି ଏବଂ ସେମାନେ ସକାଳୁ ଆସି ପହଞ୍ଚନ୍ତି ଏବଂ ସେମାନେ ପ୍ରସ୍ତୁତିରେ ଲାଗିଛନ୍ତି। ଏବଂ ଯଦି ଆମେ ସମ୍ବଲପୁର ବିଧାନସଭା କ୍ଷେତ୍ର କଥା କହିବା, ଏଥର ଏଠାରେ ରହିଛି 189ଟି ବୁଥ୍ ରହିଛି। ମୋଟ 189ଟି ବୁଥରେ ମତଦାନ କରାଯିବ ଏବଂ ଏଥର ଭୋଟର, ଟୋଟାଲ ଭୋଟର ରହିଛନ୍ତି 2,09,786 ଜଣ ଭୋଟର ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ପୁରୁଷ ଭୋଟର ଯେଉଁ ରହିଛନ୍ତି ସେମାନଙ୍କ ସଂଖ୍ୟା ହେଲା 1,06,004 ଜଣ ଏବଂ ମହିଳା ଭୋଟରଙ୍କ ସଂଖ୍ୟା ହେଲା 1,03,739 ଜଣ। ମୋଟ ଭୋଟର ସଂଖ୍ୟା ହେଲା 2,09,786 ଜଣ। ତେଣୁ ଏଇ ଯେଉଁ 2,09,786 ଭୋଟର, ସେମାନେ ମୋଟ 189ଟି ବୁଥରେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିବେ। ଏବଂ ଯଦି ସାମଗ୍ରିକ ଭାବେ ସମ୍ବଲପୁର ଲୋକସଭା କନଷ୍ଟିଚ୍ୟୁଏନ୍ସି କଥା କହିବା, ଯେଉଁ 7ଟା ବିଧାନସଭା କ୍ଷେତ୍ର ଆସୁଛି, ତା ଭିତରେ ମୋଟ 1749ଟି ବୁଥ ଆସୁଛି ଏବଂ ସମ୍ବଲପୁରରେ ରହିଛି 4ଟି ନିର୍ବାଚନ ମଣ୍ଡଳୀ। ଗୋଟେ ହେଉଛି ସମ୍ବଲପୁର, ରେଢ଼ାଖୋଲ, କୁଚିଣ୍ଡା ଏବଂ ରେଙ୍ଗାଲି। ସେହିପରି ଦେବଗଡ଼ ଜିଲ୍ଲାରେ ମଧ୍ୟ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ଆସୁଛି। ସେହିପରି ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ମଧ୍ୟ ରହିଛି। ତେଣୁ ନିର୍ବାଚନୀ ପାଇଁ ସମସ୍ତ ପ୍ରାକ୍ ପ୍ରସ୍ତୁତି ସରିଥିଲା। ଇତିମଧ୍ୟରେ ପ୍ରଚାର ଉପରେ ମଧ୍ୟ ରୋକ ଲାଗିଛି। ଗତକାଲି ଅପରାହ୍ନ 5ଟାରେ ପ୍ରଚାର କାର୍ଯ୍ୟ ଶେଷ ହେଇଛି ଏବଂ ବର୍ତ୍ତମାନ ଆଉ ମାଇକ୍ର ଶବ୍ଦ ଶୁଭୁ ନାହିଁ। କେବଳ ବର୍ତ୍ତମାନ ଭୋଟ ପାଇଁ ପ୍ରସ୍ତୁତି ଚାଲିଛି ପ୍ରଶାସନିକ ସ୍ତରରେ ଏବଂ ସମ୍ବଲପୁର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏଡିଏମ୍ ଏବଂ ପୋଲିସ ଅଧିକାରୀ ମଧ୍ୟ ଏଠାକୁ ଆସି ଯାଞ୍ଚ କରୁଛନ୍ତି କିପରି ମତଦାନ ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳା ସହିତ କରାଯିବ, ସ୍ୱଚ୍ଛ ଏବଂ ଅବାଧ ଭାବେ ସମ୍ପନ୍ନ କରାଯିବ। ଏବଂ ଆପଣ ଜାଣିଛନ୍ତି, ସମ୍ବଲପୁର ମଧ୍ୟ ଏକ ମାଓ ପ୍ରବଣ ଅଞ୍ଚଳ ଏବଂ ବିଶେଷ କରି ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର କିସିଣ୍ଡା, ନାକଟଦେଉଳ ଏବଂ ଏହି ଅଞ୍ଚଳରେ ମାଓ ପ୍ରବଣ ଅଞ୍ଚଳ। ଆଗରୁ ମଧ୍ୟ ସେଠାରେ ମାଓବାଦୀଙ୍କର ଗତିବିଧି ଦେଖାଯାଇଛି ଏବଂ ଆଗରୁ ମଧ୍ୟ ସେଠି କ୍ରସ୍ ଫାୟାରିଂ ହେଇଛି, ମାଓ କ୍ୟାମ୍ପ ମଧ୍ୟ ଠାବ କରାଯାଇଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ମାଓ ପ୍ରବଣ ଅଞ୍ଚଳରେ କିପରି ଭୋଟଦାନ ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ନିରାପଦ ଏବଂ ବିଶେଷ କରି ଭୟମୁକ୍ତ କରାଯିବ, ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେ ଅଞ୍ଚଳରେ କମ୍ବିଂ ଅପରେସନ ଚାଲିଛି, ସର୍ଚ୍ଚ ଅପରେସନ ମଧ୍ୟ ଚାଲିଛି, କିପରି ମାଓବାଦୀମାନେ କୌଣସି ହିଂସାକାଣ୍ଡ କରିପାରିବେନି। ଯଦିଓ ବିଗତ କିଛି ମାସ ହେଲା ସମ୍ବଲପୁରରେ ମାଓ ଗତିବିଧି ନିୟନ୍ତ୍ରଣରେ ରହିଛି ବା ସେମିତି କିଛି ଭିଜିବିଲିଟି ନାହିଁ, କିନ୍ତୁ ଅତୀତରେ ସେଇ ଅଞ୍ଚଳରେ ଯେହେତୁ ମାଓ ଗତିବିଧି ରହିଥିଲା, ତେଣୁ ପ୍ରଶାସନ, ପୋଲିସ ପ୍ରଶାସନ ତା ଉପରେ ଗୁରୁତ୍ୱ ଦେଉଛି। ସିଆରପିଏଫ୍, ଡିଭିଏଫ୍ ଏବଂ ଜିଲ୍ଲା ପୋଲିସ, ଏସ୍ଓଜି ସେମାନେ ମଧ୍ୟ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ କରୁଛନ୍ତି। ଜଙ୍ଗଲ ଭିତରେ ମଧ୍ୟ ସର୍ଚ୍ଚ ଅପରେସନ ଚାଲିଛି। ତେବେ ଅନ୍ୟ ପକ୍ଷରେ ଦେଖିବେ, ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଇଲେକ୍ସନ କମିଶନଙ୍କର ଗାଇଡଲାଇନ୍ ଅଛି, ସେ ଅନୁସାରେ ଏଠାରେ ଭିଭିପାଟ୍ ଯେଉଁ ପୋଲିଂ କର୍ମଚାରୀମାନେ ରହିଛନ୍ତି ସେମାନେ ଏଠାରେ ପହଞ୍ଚିଛନ୍ତି ଏବଂ ପୋଲିଂ ଇଭିଏମ୍ ସେମାନେ ରିସିଭ୍ କରୁଛନ୍ତି, ଭୋଟିଂ ସାମଗ୍ରୀ ରିସିଭ୍ କରୁଛନ୍ତି। କିଛି କର୍ମଚାରୀଙ୍କର ଯେଉଁମାନେ ପହଞ୍ଚିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, ପ୍ରକୃତରେ ସେମାନେ କ'ଣ କ'ଣ ରିସିଭ୍ କରିସାରିଲେଣି, କେଉଁଠିକି ସେମାନେ ଯାତ୍ରା କରିବେ। ଆଜ୍ଞା, ଆପଣଙ୍କର କେଉଁଠି ପଡ଼ିଛି ଡ୍ୟୁଟି?
ଆଜ୍ଞା?
କେଉଁଠି?
163 ଭୂତାପଡ଼ାରେ।
କ'ଣ କ'ଣ ଆପଣ ସାମଗ୍ରୀ ସବୁ ରିସିଭ୍ କଲେ, କେତେବେଳେ ପହଞ୍ଚିଲେ ଏଇଠି?
ଆମେ ସବୁ ହିସାବ କିତାବ କରୁଛୁ, ସବୁ ଚେକ୍ ହେଇନାହିଁ, ଚେକ୍ କରୁଛୁ ଆଜ୍ଞା।
ତାପରେ କ'ଣ କୁଆଡ଼େ ଯିବେ?
ତାପରେ ଆମେ ଆମ ଅଫିସର ସହିତ ଦେଖା କରିକିନା ପୁଣି ଯିବୁ ବୁଥକୁ।
ଆଉ ଗୋଟେ ଟିମ୍ ମଧ୍ୟ, ସେମାନେ ମଧ୍ୟ ପ୍ରସ୍ତୁତିରେ ଲାଗି ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କର କୋଉଠି ପଡ଼ିଛି ଡ୍ୟୁଟି?
ଆଜ୍ଞା, ଆମର 61, ଏଟା ତାଲ ଭଟ୍ଟାପଡ଼ା।
କ'ଣ କ'ଣ ଆପଣ ସକାଳୁ କେତେବେଳେ ଆସିଲେ, କ'ଣ କ'ଣ ରିସିଭ୍ କଲେଣି ସବୁ?
ଆମେ ସବୁ ରିସିଭ୍ କରିସାରିଛୁ।
ରିସିଭ୍ କରିସାରିଲେଣି?
ହଁ ସାର୍।
ପୁରା ତୟାର ଅଛନ୍ତି?
ଆଜ୍ଞା, ମୁଁ ଫାଷ୍ଟ ପୋଲିଂ ଅଛି।
ଆଚ୍ଛା, ଆଉ କିଛି କର୍ମଚାରୀଙ୍କର ପ୍ରତିକ୍ରିୟା ନେବା, ସେମାନେ ମଧ୍ୟ ଏଠି ଲାଗିଛନ୍ତି, କାମ ଲାଗିଛନ୍ତି, ତାଙ୍କୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣମାନଙ୍କର କୋଉଠି ଆଜ୍ଞା ଡ୍ୟୁଟି ପଡ଼ିଛି?
ବଡ଼ବଜାର। ହଁ।
ଆପଣ ଦେଖନ୍ତୁ, ଯେଉଁମାନେ ରହିଛନ୍ତି, ପୋଲିଂ କର୍ମଚାରୀମାନେ ରହିଛନ୍ତି, ସେମାନେ ନିଜ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କିପରି ଶୀଘ୍ର ସେମାନେ ଭୋଟିଂ ସାମଗ୍ରୀ
ଆପଣ କହିଲେ ମାଓ ପ୍ରବଣ କିଛି ଜାଗା ମଧ୍ୟ ଅଛି ଯେଉଁଠି ଉପସ୍ଥିତି ଯଦିଓ ଜାହିର କରିବା ମାଓବାଦୀଙ୍କର କମିଯାଇଛି, ତଥାପି ଯେଉଁଭଳି ଭାବେ କନ୍ଧମାଳରେ ଘଟଣା ଘଟିଲା ଇଲେକ୍ସନ ପୂର୍ବଦିନ, ସଞ୍ଜୟ, କହିପାରିବା ଯେ ଖାସ କରି ଲାଲ ବାହିନୀର ଆଖି ନିର୍ବାଚନ ଉପରେ ହିଁ ଥାଏ, ତେଣୁକରି ସେ ନେଇ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା।